ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ୱେଷ୍ଟ ମେଟେରିଆଲ୍ସ ଡିସ୍ପୋଜାଲ୍ ଯେଉଁ ଚାପ୍ଟରଟା ରହୁଛି, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଓଟେଟ୍ରେ ଆସୁଛି, ସାଇନ୍ସ ପାର୍ଟରେ ଏହା ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସେ କେଉଁଥିରେ? ଯେଉଁ ଆବର୍ଜନାର ଅବକ୍ଷୟ ଯେଉଁ ଟାଇମ୍ଟା ହେଲା, ପନିପରିବା ଚୋପା କେତେ ଦିନ ଲାଗେ, ଯେଉଁ ଅବକ୍ଷୟ ଟାଇମ୍ଟା, ସେଇଟାର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ବହୁତ ଆସେ। ହେଲା, ତ ଦେଖିବା କ୍ୱେଶ୍ଚିନ୍ ଯାହା କ'ଣ କହିଛି। 1 ନମ୍ବର କ'ଣ ନା, ପ୍ଲାଷ୍ଟିକ୍ ମାନବ ସମାଜ ପାଇଁ ଏକ ବରଦାନ ନା ପ୍ଲାଷ୍ଟିକ୍ ମାନବ ସମାଜ ପାଇଁ ଏକ ଅଭିଶାପ ନା ଅଦରକାରୀ ପ୍ଲାଷ୍ଟିକ୍ ସାମଗ୍ରୀ ଗୁଡ଼ିକୁ ପୋଡ଼ିବା ପରିବର୍ତ୍ତେ ମାଟିରେ ପୋତି ଦେବାଟା ବହୁତ ଭଲ ହେବ, ମାନେ ଅନୁକୂଳ ପଦକ୍ଷେପ ହେବ? ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍, କେଉଁଟା ଭୁଲ? ଦେଖନ୍ତୁ, ଆମର ପ୍ଲାଷ୍ଟିକ୍ ମାନବ ସମାଜ ପାଇଁ ଏକ ବରଦାନ, ତା ସହ ଏହା ଏକ ଅଭିଶାପ ମଧ୍ୟ। କାହିଁକି ନା ବରଦାନ କ'ଣ? ପ୍ଲାଷ୍ଟିକ୍ରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟ ଆମେ କରିପାରୁଛନ୍ତି ତା ହେଲ୍ପରେ, ଏବଂ ଏହା ଅଭିଶାପ ମଧ୍ୟ, କାରଣ ପରିବେଶକୁ ପ୍ରଦୂଷଣ ମଧ୍ୟ କରୁଛି। ହେଲା, କିନ୍ତୁ ଅଦରକାରୀ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକୁ ଆମେ କ'ଣ କରିବା ନା ପୁନଃଚକ୍ରଣ କରିପାରିବା। ତାକୁ ଯେଉଁଗୁଡ଼ାକ ପ୍ଲାଷ୍ଟିକ୍ ଦରକାର ତ କ'ଣ ପୁନଃଚକ୍ରଣ କରିବା ପାଇଁ ଟ୍ରାଏ କରିବା ନା, କଥା ବୁଝିହେଉଛି ତ? ତ ଏହା ତ ହେବ ନାହିଁ ନା। ଏ ବି ଠିକ୍ ହେବ, ସି ଭୁଲ ହେବ। ଅପସନ୍ ନମ୍ବର ଏ ହେବାର କରେକ୍ଟ ଆନ୍ସର୍। ନେକ୍ସଟ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁଟି ଜୈବ ନିମ୍ନୀକରଣ ଯୋଗ୍ୟ ପଦାର୍ଥ? ଜୈବ ନିମ୍ନୀକରଣ ଯୋଗ୍ୟ ମାନେ ହେଉଛି କ'ଣ? ଯେଉଁ ପଦାର୍ଥ ଗୁଡ଼ାକ ନା ମାଟିରେ ମିଶିଯିବ, ମାଟିରେ ମିଶିଯିବ, ହେଲା, ସେଗୁଡ଼ାକ ହେଉଛି ଜୈବ ନିମ୍ନୀକରଣ ଯୋଗ୍ୟ। ହେଲା, ଆଉ ଜୈବ ହେଉଛି କ'ଣ? ଯେଉଁଠି ଜୀବମାନଙ୍କ ପାଖରୁ ସୃଷ୍ଟି, ତାହା ଜୈବ। ମନୁଷ୍ୟମାନଙ୍କ ପାଖରୁ ଯେଉଁ ଆବର୍ଜନା ବାହାରୁଛି, ପଶୁପକ୍ଷୀମାନଙ୍କ ମଧ୍ୟରୁ ଯେଉଁ ଆବର୍ଜନା ବାହାରୁଛି, ଗଛଲତାର ଯେଉଁ ଆବର୍ଜନା ବାହାରୁଛି, ପନିପରିବା ଚୋପା, ଏସବୁ ଜୈବ ଆବର୍ଜନା। ଠିକ୍ ଅଛି। ତ କେଉଁଟା ଜୈବ ନିମ୍ନୀକରଣ ଯୋଗ୍ୟ? ମାଟିରେ ମିଶିଯିବ। ସେଲୁଲୋଜ୍, ଇଏ ତ ମାଟିରେ ମିଶିଯିବ, କାହିଁକି? ଏଇଟା ଗଛ ପାଖରୁ ମିଳେ ନା। ପଲିଥିନ୍ ମିଶିବ ନାହିଁ, ନାଇଲନ୍ ମିଶିବ ନାହିଁ, PVC ଯେଉଁ ରହୁଛି ସିଏ ବି ମିଶିବ ନାହିଁ, ନୁହେଁ କି? ଏଇଟା ଗୋଟେ ପ୍ଲାଷ୍ଟିକ୍ ରହୁଛି, ଇଏ ମିଶିବନି। ତ ମିଶିବ କେଉଁଟା? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ, ଯାନବାହନର ଯେଉଁ ଟାୟାରରେ କାହାକୁ ବ୍ୟବହାର କରାହେଉଛି? ଯାନବାହନ ଟାୟାରରେ କାହାକୁ ବ୍ୟବହାର କରାହେଉଛି? ପରିତ୍ୟକ୍ତ ଟେରିଲିନ୍କୁ ନା ପରିତ୍ୟକ୍ତ ପଲିଥିନ୍କୁ ନା ନାଇଲନ୍କୁ ନା ପଲିପ୍ରପିନ୍କୁ? ଦେଖନ୍ତୁ, ଆମର ଯେଉଁ ଯାନବାହନ ଟାୟାରରେ କ'ଣ ବ୍ୟବହାର କରୁଛି ନା ନାଇଲନ୍। ଅପସନ୍ କ'ଣ ହେବ? ଡି ହେବାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍। ହଁ, ଦେଖନ୍ତୁ, ଏଇ ଯେଉଁ ନାଇଲନ୍ ନୁହେଁ ନା, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ନାଇଲନ୍, NYLON। ଯଦି କ୍ୱେଶ୍ଚନ୍ ଆସିବ ନାଇଲନ୍ କେଉଁ ଦୁଇଟି ଦେଶର ଆସିଛି ମିଶିକି, NY ମାନେ ହେଉଛି ଆପଣଙ୍କର ନ୍ୟୁୟର୍କ। NY କ'ଣ ହେଉଛି? ନ୍ୟୁୟର୍କ। LON ହେଉଛି କ'ଣ? ଲଣ୍ଡନ। ତ ନ୍ୟୁୟର୍କ ଆଉ ଲଣ୍ଡନ ହେଲା, ସେଇଠୁ ନାଇଲନ୍ ଶବ୍ଦଟା ଆସିଛି। ହେଲା, ନେକ୍ସଟ, ଉଦ୍ଭିଦରୁ ସୃଷ୍ଟ ଆବର୍ଜନା ଗୁଡ଼ିକର ସଦ୍ୟ ବ୍ୟବହାର କେଉଁଠି ଏକ ଉତ୍ତମ ମାର୍ଗ? ଉଦ୍ଭିଦରୁ ଯେଉଁ ଆବର୍ଜନା ସୃଷ୍ଟି ହୁଏ, ଗଛରୁ କ'ଣ ଯେଉଁ ଆବର୍ଜନା ସୃଷ୍ଟି ହୁଏ, ମାନେ କେଉଁଗୁଡ଼ାକ? ପନିପରିବା ଚୋପା ହେଇପାରୁ ରହୁଛି ବା ଯେଉଁ ପତ୍ର ଗୁଡ଼ାକ, ଯେଉଁଗୁଡ଼ା ଯେଉଁ ମାନେ ଗଛରୁ ଯେଉଁ ଝଡ଼ି ପଡ଼ିଥାଏ ପତ୍ର ଗୁଡ଼ାକ ନୁହେଁ କି, ଏଇଗୁଡ଼ାକ ସବୁ ଉଦ୍ଭିଦରୁ ସୃଷ୍ଟ ଆବର୍ଜନା। ତ ତାକୁ ଆମେ ଆଉ ଥରେ କିପରି ବ୍ୟବହାର କରିପାରିବା ନା, ଆମେ ଜାଣିଛନ୍ତି ଗଛରୁ ଯେତିକି ଆବର୍ଜନା ବାହାରୁଛି ସବୁଗୁଡ଼ା ଆମେ ଖତ ତିଆରି କରିପାରିବା ନା, ନୁହେଁ କି? ଜାଳେଣୀ ରୂପେ ବ୍ୟବହାର କରିବା, କମ୍ପୋଷ୍ଟ ତିଆରି କରିବା, ପାଣିରେ ଫିଙ୍ଗି ଦେବା ନା ଜଳାଇ ଦେବା? ତ ଆମେ ଜାଣିଛନ୍ତି କ'ଣ, ଗଛରୁ ଯେଉଁ ଆବର୍ଜନା ବାହାରୁ ତାକୁ କ'ଣ କମ୍ପୋଷ୍ଟ ଖତ ତିଆରି କରିପାରିବା। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ନୁହେଁ କି? କେଉଁଟି ଅପଘଟନରେ ସାହାଯ୍ୟ କରେ? କେଉଁଟା ଅପଘଟନରେ ସାହାଯ୍ୟ କରେ? କେଉଁଟା ଅପଘଟନ ସାହାଯ୍ୟ କରେ? ବ୍ୟାକ୍ଟେରିଆ, କବକ, ପ୍ରାଣୀ ନା ବ୍ୟାକ୍ଟେରିଆ କବକ? ପୁରା ଇଜି କ୍ୱେଶ୍ଚିନ୍। କେଉଁଟା ହେବ? ବ୍ୟାକ୍ଟେରିଆ ଏବଂ ଆଉ କବକ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍। ତାପରେ 6 ନମ୍ବର, କେଉଁଠି ଜୈବ ନିମ୍ନୀକରଣ ଅଯୋଗ୍ୟ? ଜୈବ ନିମ୍ନୀକରଣ ଅଯୋଗ୍ୟ ମାନେ କ'ଣ? ମାଟିରେ ମିଶିବ ନାହିଁ, ମାଟିରେ ମିଶିବ ନାହିଁ, ଅଯୋଗ୍ୟ ସେଇଥିପାଇଁ। ପନିପରିବା ଚୋପା ମାଟିରେ ମିଶିଯିବ, ପରିତ୍ୟକ୍ତ ଫଳ ତ ମାଟିରେ ମିଶିଯିବ, ଜିଆ ତ ରହୁଛି, ସମସ୍ତ ଜୀବନ୍ତ ପଦାର୍ଥ ସବୁ ମାଟିରେ ମିଶିଯିବେ। ହେଲା, କିନ୍ତୁ ଆଲୁମିନିୟମ ପାତ୍ର ଏଟା ଅଯୋଗ୍ୟ, ମାଟିରେ ମିଶିବ ନା? ମିଶିବ ନାହିଁ। ତ ଏଇଟା ହେବ ଅପସନ୍ ଡି ହେବ। ବୁଝିହେଉଛି? ଯେଉଁ ଜିଆ ଖତ ତିଆରି ହେଉଛି, କିଏ ସାହାଯ୍ୟ କରୁଛି ଜିଆ ଖତ? ଜିଆ ଖତ ମାନେ ଆପଣ ଯେଉଁ ଆର୍ଥ ୱର୍ମ କମ୍ପୋଷ୍ଟଟା, ଭର୍ମି କମ୍ପୋଷ୍ଟ ଯେଉଁଟା ଆମର କୁହାଯାଇଥାଏ, ନୁହେଁ କି? ଯେଉଁ ଜିଆ ଖତ ଯେଉଁ ତିଆରି ହୁଏ, ତ କିଏ ସାହାଯ୍ୟ କରେ? କବକ, ବ୍ୟାକ୍ଟେରିଆ, ପ୍ରାଣୀ ନା କୃମି? କିଏ? କୃମି, ନୁହେଁ କି? ଅପସନ୍ ନମ୍ବର ସି। ବୁଝୁଛି? ଜିଆମାନଙ୍କୁ ଛାଡ଼ିକି କରାଯାଏ ନା। ନେକ୍ସଟ 8 ନମ୍ବର, କେଉଁଠି ଆବର୍ଜନା ପରିଚାଳନାର ଏକ ଉତ୍ତମ ମାର୍ଗ ନୁହେଁ? ଆବର୍ଜନା ପରିଚାଳନାର ଉତ୍ତମ ମାର୍ଗ ନୁହେଁ କେଉଁଟା?
ନା ଖାଲୁଆ ଜାଗାରେ ପାଣି ଜମୁଥିଲେ ସେଥିରେ ବାଲି ପକାଇକି ତାକୁ ସମତଳ କରିଦେବା, ଇଏ ତ ଠିକ୍ ରହୁଛି। ବଗିଚା ବା ଶୋକପିଟିକୁ ଯେଉଁ ଯାଇଛି ନଳକୁ ସଦାସର୍ବଦା ପରିଷ୍କାର ରଖିବା, ଇଏ ଠିକ୍ ରହୁଛି। ବିଦ୍ୟାଳୟ ହତାରେ ଗଛ ଲଗାଇବା, ଇଏ ଠିକ୍ ରହୁଛି। କ'ଣ ତାପରେ ଆବର୍ଜନାକୁ ପୋଡ଼ି ପକାଇବା, ନା ଆବର୍ଜନାକୁ ପୋଡ଼ିଲେ କ'ଣ ବାୟୁମଣ୍ଡଳ ଦୂଷିତ ହେବ ନା, ତ କେଉଁଟା ନୁହେଁ? ଅପସନ୍ ଡି ହେବ ଅଲଗା। ବୁଝିହେଲା? ନେକ୍ସଟ, କେଉଁଠି ଏକ ଜୈବିକ ଆବର୍ଜନା ନୁହେଁ? ଜୈବିକ ଆବର୍ଜନା ନୁହେଁ କେଉଁଟା? ଜୈବିକ ଆବର୍ଜନା ମାନେ ଜୀବମାନଙ୍କ ପାଖରୁ ଯେଉଁ ଆବର୍ଜନା ସେଇଟା ହେଉଛି ଜୈବିକ, ଏଠି ନୁହେଁ କହିଛି। ମନୁଷ୍ୟ ପଶୁପକ୍ଷୀଙ୍କ ମଳ ଇଏ ତ ଜୈବିକ, ପାଉଁଶ ଜୈବିକ, ପନିପରିବା ଚୋପା ଜୈବିକ, କିନ୍ତୁ ପୋକମରା ଔଷଧ କ'ଣ? ଏଇଟା ତ ରାସାୟନିକ ପ୍ରକ୍ରିୟାରେ ତିଆରି ହେଇଛି ନା, ଏଇଟା ଅଜୈବିକ ହେଲା। କେଉଁଠି ଏକ ଜୈବିକ ଆବର୍ଜନା ନୁହେଁ? ପୋକମରା ଔଷଧ। ପୋକମରା ଔଷଧ ଯେଉଁ ବିଲରେ ଯେଉଁ ପୋକ ନାହାନ୍ତି ନା, ବିଷ ସବୁ ସେଇଗୁଡ଼ାକ। ନେକ୍ସଟ, ଏଇ ଯେଉଁ କୋଶ୍ଚେନ୍ ଗୁଡ଼ାକ ନା, ଏହା ଆପଣଙ୍କର କ୍ଲାସ୍ 4 ଯେଉଁ ରହି ଯେଉଁ ବିଷୟ ଯେଉଁ ରହୁଛି, ସାଇନ୍ସ ପାର୍ଟ ଯେଉଁ ତାଙ୍କର ଯେଉଁ ରହୁଛି, ସେଇଠୁ କୋଶ୍ଚେନ୍ ଆସିଛି, ବହୁତ କୋଶ୍ଚେନ୍ ସେଇଠୁ ହିଁ ଆସିଛି ହେଲା। କହିଲା ପାଇଖାନା, ଗୋଶାଳା, ଗୁହାର ଆବର୍ଜନାରୁ କେଉଁ ସାର ତିଆରି ହୁଏ? ପାଇଖାନା, ଗୋଶାଳା, ଗୁହାର ଆବର୍ଜନାରୁ କେଉଁ ସାର ତିଆରି ହୁଏ? ଅଜୈବିକ ସାର, କ୍ୟାଲସିୟମ ସାର, ପଟାସିୟମ ସାର ନା ଜୈବିକ ବାଷ୍ପ ସାର? ତାର କରେକ୍ଟ ଆନ୍ସର ହେଉଛି କ'ଣ? ଜୈବିକ ବା ଗ୍ୟାସ୍, ଜୈବିକ ବାଷ୍ପ ସାର ତିଆରି ହୁଏ କେଉଁଠି? ପାଇଖାନା, ଗୋଶାଳା ବା ଗୁହାର ଆବର୍ଜନାରୁ। ପ୍ରସ୍ତର ଉଦ୍ୟାନ କିଏ ତିଆରି କରିଥିଲେ? ପ୍ରସ୍ତର ଉଦ୍ୟାନ ନେକଚାନ୍ଦ, ଧ୍ୟାନଚାନ୍ଦ, ପ୍ୟାରୀମୋହନ ନା ଅଖିଳ ମୋହନ? ତ ନେକଚାନ୍ଦ ନାମକ ଜଣେ ବ୍ୟକ୍ତି ଚଣ୍ଡିଗଡ଼ରେ, ଜାଗା ନାଁ ହେଉଛି କ'ଣ ଆମର ଚଣ୍ଡିଗଡ଼ରେ, ଆବର୍ଜନାକୁ ନେଇକି ସବୁ ପ୍ରସ୍ତର ଉଦ୍ୟାନ ବନେଇଥିଲେ। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ନେକଚାନ୍ଦ। ଆବର୍ଜନା ଗୁଡ଼ିକୁ କ'ଣ କଲେ ଭଲ? ଆବର୍ଜନା ଗୁଡ଼ିକୁ କ'ଣ କଲେ ଭଲ? ପୋଡ଼ିଲେ ଭଲ ନା ଏଠି ସେଠି ପକେଇଲେ ଭଲ ନା ପୋତିଲେ ଭଲ ନା ନ ଫୋପାଡ଼ି ଜମା କରି ରଖିଲେ ଭଲ? ହେଲା, ମୁଖ୍ୟତଃ ନର୍ମାଲି ଆମେ ଆବର୍ଜନା କ'ଣ କରିବା? ନ ପୋଡ଼ିକି ପୋତି ଦେବାଟା ହିଁ ଭଲ। ଯଦି ତାହା ପୁନଃଚକ୍ରଣ ହେଉଛି ଦେନ୍ ତ ଆହୁରି ଭଲ, ଯଦି ନ ହେଉଛି ଦେନ୍ ପୋତି ଦେବା ହିଁ ଭଲ। ଏଠି ଭଲ କୋଶ୍ଚେନ୍ ଗୋଟେ ଆସେ, କେଉଁ ଆବର୍ଜନାକୁ ପୋତିଲେ ବି ମାଟିରେ କଦାପି ନଷ୍ଟ ହୁଏ ନାହିଁ? ମାନେ ମାଟିରେ ମିଶେ ନାହିଁ, ନଷ୍ଟ ହୁଏ ନାହିଁ ପରା, ଯେତେ ଯାହା ମାଟିରେ ପକେଇଲେ ବି ମାଟିରେ କେବେ ମିଶେନି। ହେଲା, ଆପଣ ଭାବୁଥିବେ ପ୍ଲାଷ୍ଟିକ୍ ବୋଧେ, ମନେ ରଖିଥିବେ ପ୍ଲାଷ୍ଟିକ୍ ମାଟିରେ ମିଶିବା ପାଇଁ ଲାଗେ ଆପଣଙ୍କର 1 ମିଲିୟନ୍ ଇୟର୍, 1 ମିଲିୟନ୍ ବର୍ଷ ଲାଗେ ପ୍ଲାଷ୍ଟିକ୍, କିନ୍ତୁ ମିଶିଯାଏ, 1 ମିଲିୟନ୍ ବର୍ଷ ଲାଗେ। କିନ୍ତୁ ଆମର ଯେଉଁ କାଚ ରହୁଛି, କାଚ କେବେ ବି ମାଟିରେ ମିଶେ ନାହିଁ, ଏଇଟା ମନେ ରଖିଥିବେ ହେଲା। ନେକ୍ସଟ, ଆଜିକାଲି କେଉଁ ଆବର୍ଜନା ମୃତ୍ତିକା ପ୍ରଦୂଷଣ କରୁଛି? କେଉଁଟା ମୃତ୍ତିକା ପ୍ରଦୂଷଣ କରୁଛି? ପଲିଥିନ୍ ପ୍ଲାଷ୍ଟିକ୍ ଗୁଡ଼ା କରୁଛି, ଗଛ ଡାଳପତ୍ର, ପଶୁପକ୍ଷୀଙ୍କ ମଳମୂତ୍ର, ପଶୁପକ୍ଷୀଙ୍କ ମୃତ ଶରୀର ନା ଅନାବଶ୍ୟକ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟାଗ୍, କେଉଁଟା କରୁଛି? Option D, polythene plastic bag ମୃତ୍ତିକା ପ୍ରଦୂଷଣ କରୁଛି, ନୁହେଁ କି? ପ୍ରସ୍ତର ଉଦ୍ୟାନ କେଉଁଠି ତିଆରି ହେଇଥିଲା? କହିଲି ବର୍ତ୍ତମାନ ଚଣ୍ଡିଗଡ଼ରେ ନେକଚାନ୍ଦ ତିଆରି କରିଥିଲେ ପ୍ରସ୍ତର ଉଦ୍ୟାନ, ନୁହେଁ କି? ତାପରେ 15 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଠି ମାଟିରେ ସହଜରେ ମିଶିଯାଏ? ମାଟିରେ କେଉଁଟା ମିଶିଯାଏ? ପ୍ଲାଷ୍ଟିକ୍ ମୁଣି ମିଶିକି ନା ଚମଡ଼ା ବ୍ୟାଗ୍ ମିଶିକି, ସଢ଼େଇ ନା କାଗଜ ଠୁଙ୍ଗା? କେଉଁଟା କହିଲେ? କାଗଜରେ ତିଆରି ଜିନିଷ ଶୀଘ୍ର ମାଟିରେ ମିଶିଯିବ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, କାଗଜ ଠୁଙ୍ଗା। ବୁଝିହେଉଛି? ନେକ୍ସଟ, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ମାନେ କମ୍ ସହାୟକ ହେବ ମାନେ ଆବର୍ଜନା ବେଶୀ ସେ ସୃଷ୍ଟି କରିବ ନାହିଁ। କାଠ ଚୌକି, ଲୁହା ଚୌକି, ପ୍ଲାଷ୍ଟିକ୍ ଚୌକି ନା ସିଲଭର? ତ ଦେଖନ୍ତୁ, ଇଏ ସବୁ ଆବର୍ଜନା କରିବେ, କିନ୍ତୁ କାଠ ଚୌକି ମାଟିରେ ଶୀଘ୍ର ମିଶିଯିବ, ଆବର୍ଜନା କରିବ ନାହିଁ। ଅପସନ୍ ନମ୍ବର ଏ ହେବାର କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ 17 ନମ୍ବର, ପ୍ରାକୃତିକ ପରିବେଶରେ କେଉଁଠି ସହଜରେ ନଷ୍ଟ ହୁଏ ନାହିଁ? ପ୍ରାକୃତିକ ପରିବେଶରେ କେଉଁଟା ସହଜରେ ନଷ୍ଟ ହୁଏ ନାହିଁ? କେଉଁଟା? ଚିରା କାଗଜ ତ ନଷ୍ଟ ହେଇଯାଏ, ମାନେ ମାଟିରେ ମିଶିଯାଏ। ଅଖା ବି, ଅଖା ମାନେ ଅଖା ବୁରା ଯେଉଁ ମିଶିଯାଏ, ଝୋଟ ବୁରା ଯେଉଁଟା, କାଠ ଇଏ ତ ମିଶିଯାଏ, କିନ୍ତୁ ପ୍ଲାଷ୍ଟିକ୍ ସହଜରେ କ'ଣ ମିଶେ କି ମାଟିରେ ମିଶେ କି? ସହଜରେ ମାଟିରେ ମିଶେ ନାହିଁ। ତଲାକେ ଅପସନ୍ ସି ହେବାର କରେକ୍ଟ ଆନ୍ସର୍। ବୁଝିହେଲା? କେଉଁଠି ଅବକ୍ଷୟ ହୁଏ ନାହିଁ? କେଉଁଟା ଅବକ୍ଷୟ ହୁଏ ନାହିଁ? ପଚା ଫଳ ତ ମାଟିରେ ମିଶି ଯାଇଥାଏ, କାଠ ମିଶି ଯାଇଥାଏ, କପଡ଼ା ବି ମିଶି ଯାଇଥାଏ, କିନ୍ତୁ କାଚ ଅବକ୍ଷୟ ହୁଏ ନାହିଁ। କାଚ କେବେ ବି ଅବକ୍ଷୟ ହୁଏ ନାହିଁ। ତ ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। ବୁଝିହେଲା? 19 ନମ୍ବର, ଏଇଭଳିଆ କୋଶ୍ଚେନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, ମ୍ୟାକ୍ସିମମ୍ ଆସେ ଏମିତି କୋଶ୍ଚେନ୍ ଯେ ଚିରା କାଗଜର ଅବକ୍ଷୟ କେତେ?
କେତେ? ଚିରା କାଗଜ ଯେଉଁ ମାଟିରେ ମିଶିବା ପାଇଁ କେତେ ଟାଇମ୍ ଲାଗେ? 6ରୁ 15 ଦିନ, 3ରୁ 5 ଦିନ, 10ରୁ 30 ଦିନ, ଏକ ବର୍ଷ। ହେଲା, ତ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 10ରୁ 30 ଦିନ। ହେଲା, ଏଇ ଯେଉଁ ତାର ଗୋଟେ ଟେବୁଲ୍ ଗୋଟେ ଅଛି ଯେ କେଉଁ ପଦାର୍ଥ କେତେ ଦିନ ମିଶେ, ସେ ଟେବୁଲଟାକୁ ଆପଣ ମୁଁ ଟେଲିଗ୍ରାମରେ ସେୟାର କରିଦେବି। କେଉଁଠି ସେୟାର କରିଦେବି? ଟେଲିଗ୍ରାମରେ ସେ ଟେବୁଲକୁ ସେୟାର କରିଦେବି, ଆପଣ ଦେଖିପାରିବେ ଯେ ଯେଉଁ ଆବର୍ଜନା ଗୁଡ଼ାକୁ ମାଟିରେ ମିଶିବା ପାଇଁ କେତେ ଦିନ ଗୋଟେ ଟାଇମ୍ ଲାଗିଥାଏ। ହେଲା, ଦେଖିପାରିବେ। ହେଲା, ନେକ୍ସଟ 20 ନମ୍ବର କ'ଣ କହିଲା ନା, ପନିପରିବା ଚୋପା ମାଟିରେ ମିଶିବା ପାଇଁ କେତେ ଦିନ ଟାଇମ୍ ଲାଗେ? ଆକ୍ଚୁଆଲି ପନିପରିବା ଚୋପାଟା ଆମର କ'ଣ ହେଇଥାଏ କହିଲେ, ମାନେ ଶୀଘ୍ର ହିଁ ମିଶି ଯାଇଥାଏ ମାଟିରେ, ନୁହେଁ କି? 6ରୁ 15 ଦିନ, 3ରୁ 5 ମାସ, 10ରୁ 30 ଦିନ ନା ଏକ ବର୍ଷ। ତ ପନିପରିବା ଚୋପା ଅବକ୍ଷୟ ହେବା ପାଇଁ ମାଟିରେ ସମୟ ନେଇଥାଏ କେତେ କହିଲେ? 6ରୁ 15 ଦିନ। ଅପସନ୍ ନମ୍ବର ଏ ହେବାର କରେକ୍ଟ ଆନ୍ସର୍। ବୁଝିହେଲା? କେଉଁଥିରୁ ସାର ପ୍ରସ୍ତୁତ ହୁଏ ନାହିଁ? କେଉଁଥିରୁ ସାର ପ୍ରସ୍ତୁତ ହୁଏ ନାହିଁ? ସାର ମାନେ କେଉଁ ସାର କହିଲେ? ରାସାୟନିକ ସାର, ଯେଉଁଟା ଆମର ବିଲରେ ଯେଉଁ ପକାଯାଏ ରାସାୟନିକ ସାର, ସେଇ ସାରଟା। ତ ନାଇଟ୍ରୋଜେନର ତ ସାର ତିଆରି ହୁଏ। ସାରଟା ଆମର କ'ଣ? NPK, ନାଇଟ୍ରୋଜେନରୁ ତିଆରି ହୁଏ, ଫସ୍ଫରସରୁ ତିଆରି ହୁଏ, କେ ମାନେ କେଲିୟମ, ପଟାସିୟମରୁ ତିଆରି ହୁଏ। ନାଇଟ୍ରୋଜେନରୁ ତିଆରି ହୁଏ, ଫସ୍ଫରସରୁ ତିଆରି ହୁଏ, ପଟାସିୟମରୁ ତିଆରି ହୁଏ। କେଉଁଟାରୁ ହୁଏ ନାହିଁ? ଆଲୁମିନିୟମରୁ ହୁଏ ନାହିଁ। ତ ଅଲଗା କିଏ ହେବ? ଅପସନ୍ ନମ୍ବର ସି ହେବ ଅଲଗା, ଆଲୁମିନିୟମ। ବୁଝିହେଉଛି? ଦୂଷିତ ଜଳର ବ୍ୟବହାର ଦ୍ୱାରା କେଉଁ ରୋଗ ହୋଇନଥାଏ? ଦୂଷିତ ଜଳର ବ୍ୟବହାର ଦ୍ୱାରା କେଉଁ ରୋଗ ହୋଇନଥାଏ? ହଇଜା ହୋଇଥାଏ, ହଇଜାଟା କଲେରା ବା ହଇଜା ହୋଇଥାଏ। କାଛୁ କୁଣ୍ଡିଆ ତ ଦୂଷିତ ଜଳ ଯେଉଁ ହେଇଥାଏ। କାମଳ ମାନେ ଜଣ୍ଡିସ୍ ତ ହେଇଥାଏ। ବ୍ଲଡ଼ ପ୍ରେସର ଯେଉଁ ରକ୍ତଚାପ, ଏଇଟା ହୋଇନଥାଏ। ତ ଅଲଗା କେଉଁଟା ହେବ? ଅପସନ୍ ଏ ହେବ। ତାପରେ କିଏ ଜଳରେ ଥିବା ମଳକୁ ଅପଘଟନ କରିଥାଏ? କିଏ ମଳକୁ ଅପଘଟନ କରିଥାଏ ଜଳରେ ଥିବା? ବୀଜାଣୁ, ଜୀବାଣୁ, ଭୂତାଣୁ, କବକ। ତ କିଏ କରିଥାଏ? ବୀଜାଣୁ, ବ୍ୟାକ୍ଟେରିଆ କରିଥାନ୍ତି ନା, ଅପସନ୍ ନମ୍ବର ଏ ହେବ। ବୁଝି ହେଉଛି? ନେକ୍ସଟ, ପ୍ରତ୍ୟେକ ଆବର୍ଜନାକୁ କ'ଣ କରାଯାଇ ବ୍ୟବହାର ଉପଯୋଗୀ କରିବା ଆବଶ୍ୟକ? ପ୍ରତ୍ୟେକ ଆବର୍ଜନା କ'ଣ ପୁନଃଚକ୍ରଣ କରିକି ନୂଆ ପଦାର୍ଥ ତିଆରି କରିବା ଆବଶ୍ୟକ। ପୁନଃଚକ୍ରଣ, ଅଲଗା କରି, ମିଶାଇ ନା କୌଣସିଟି ନୁହେଁ। ତ ପ୍ରତ୍ୟେକ ଆବର୍ଜନାକୁ କ'ଣ କରିବା? ପୁନଃଚକ୍ରଣ କରିକି ଆଉ ଥରେ ତାକୁ କିପରି ଉପଯୋଗ କରିବା, ତାକୁ ଆମେ ଚିନ୍ତା କରିବା ଦରକାର। Option number A. Easy question ସବୁ ରହିଛି। ହେଲା, ନେକ୍ସଟ, ବାଲି, ଗୋଡ଼ି, ପଙ୍କକୁ କାହା ଦ୍ୱାରା ବାହାର କରାଯାଇଥାଏ? ବାଲି, ଗୋଡ଼ି, ପଙ୍କ ଗୋଟେ ଜମିଛି କାହା ଦ୍ୱାରା? ତ ଏମିତି ସବୁ ଥିବ, ଦେଖିଥିବେ, ଏମିତି ଏଇ ଷ୍ଟାଇଲ୍ର କଣ୍ଟା ଭଳିଆ ତ ଆସିଥିବ, ଏଇଠି ଗୋଟେ ଏମିତି, ଏଇଟା ଏମିତି ହେଇକି ଗୋଟେ ବାଡ଼ି ଲାଗିଥିବ, ଟାଣିକି ଏଇଟା ଅଲଗା କରନ୍ତି। ତା କ'ଣ କୁହନ୍ତି? କୋରଣା କୁହନ୍ତି, ନୁହେଁ କି? ଛଣା ଜାଲି, ଶାବଳ, କୋରଣା, କଟୁରୀ। ତ ବାଲି, ଗୋଡ଼ି, ପଙ୍କ ଅଛି, ତାକୁ କ'ଣ କୁରିକି ଆମେ ଅଲଗା କରନ୍ତି କୋରଣା ସାହାଯ୍ୟରେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣ ଲାଗୁଛି ନା ସହଜ କ୍ୱେଶ୍ଚନ୍? ବେଳେବେଳେ ସହଜ କ୍ୱେଶ୍ଚନ୍ ପକେଇଛି, ବହୁତ ଥର ପରୀକ୍ଷାରେ ପକେଇଛି, ଯେଉଁଟା ପିଲାମାନେ ଭୁଲ କରି ଆସିଛନ୍ତି। ବୁଝିହେଉଛି? ଲାଗୁ ସହଜ କ୍ୱେଶ୍ଚନ୍। ନେକ୍ସଟ, ଅବଶ୍ୟ କ୍ୱେଶ୍ଚନ୍ ମଧ୍ୟ ସହଜ ବି। କେଉଁଠି ଆବର୍ଜନା ନୁହେଁ? କେଉଁଟା ଆବର୍ଜନା ନୁହେଁ? ମନୁଷ୍ୟଙ୍କ ମଳ, କୀଟନାଶକ, ପାଉଁଶ, ପରିବା ଚୋପା। କେଉଁଟା ଆବର୍ଜନା ନୁହେଁ କହିଛି। ହେଲା, ତ ଦେଖିବା, ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର? ମନୁଷ୍ୟର ମଳ ମାଟିରେ ମିଶି ଯାଇଥାଏ, ପାଉଁଶ ମିଶି ଯାଇଥାଏ, ପନିପରିବା ଚୋପା କ'ଣ ଇଏ ତ ମାଟିରେ ମିଶି ଯାଇଥାଏ। କିନ୍ତୁ କୀଟନାଶକ ମାଟିରେ ମିଶି ଯାଇଥାଏ କି? କୀଟନାଶକ କଦାପି ମାନେ ମାଟିରେ ମିଶିଥାଏ, କିନ୍ତୁ ବହୁତ ଦିନ ଟାଇମ୍ ଲଗେଇଥାଏ। ହେଲା, ସେ ଦୃଷ୍ଟିରୁ ଦେଖିପାରିବା। ଅନ୍ୟ ଦୃଷ୍ଟି ଯଦି ଆମେ ଲକ୍ଷ୍ୟ କରିବା, ଦେଖନ୍ତୁ, ଇଏ ସବୁ ଗୁଡ଼ାକ ଜୈବିକ ଆବର୍ଜନା। ଏ ସବୁ ଗୁଡ଼ାକ କ'ଣ ଥାଏ? ଜୈବିକ। କିନ୍ତୁ କୀଟନାଶକ କ'ଣ? ଅଜୈବିକ ଆବର୍ଜନା। ତ ସେଇ ଦୃଷ୍ଟିରୁ ଏହା ମଧ୍ୟ ଅଲଗା ବି ହେଇପାରିବ, ଅପସନ୍ ସି। ନେକ୍ସଟ, 27 ନମ୍ବର ପ୍ରଶ୍ନ କ'ଣ କହିଲା ନା, 27 ନମ୍ବର ପ୍ରଶ୍ନ କହୁଛି କ'ଣ? ଆବର୍ଜନା ମିଶା ଜଳକୁ କ'ଣ କୁହନ୍ତି? ଆବର୍ଜନା ମିଶା ଜଳକୁ କ'ଣ କୁହନ୍ତି? ଏଇଟା ବୋଧେ କ୍ଲାସ୍ 7ର ଅଛି ଏଇ କ୍ୱେଶ୍ଚନ୍ଟାକୁ। ଅପଚୟିତ ଜଳ କୁହନ୍ତି, ମନେ ରଖିଥିବେ। ଆବର୍ଜନା ମିଶା ଜଳକୁ କ'ଣ କୁହନ୍ତି ନା ଅପଚୟିତ ଜଳ କୁହନ୍ତି, ମନେ ରଖିବେ। ହେଲା, ଏଇଭଳିଆ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ, ବହୁତ ଥର ଆସେ। ଦୂଷିତ ଜଳର ଉପଚାର କେଉଁଠାରେ କରାଯାଇଥାଏ? ଦୂଷିତ ଜଳକୁ ଉପଚାର ମାନେ ତାକୁ ପୁରା ପରିଷ୍କାର, ଦୂଷିତ ଜଳକୁ ପରିଷ୍କାର କରିକି ନଦୀରେ ଛାଡ଼ିବା ବା ଯେଉଁ ପରିଷ୍କାର କରାଯାଏ କେଉଁଠି? କଳକାରଖାନାରେ ପରିଷ୍କାର କରାଯିବ, କରିକି ତ ନଦୀରେ ଛାଡ଼ିବ ନା। ନଦୀରେ ଉପଚାର କରାଯାଏ, ଖୋଲା ନାଳରେ, ଜମିରେ ନା ପ୍ଲାଣ୍ଟ? ପ୍ଲାଣ୍ଟ ମାନେ କ'ଣ କହିଲେ? କଳକାରଖାନା। କଳକାରଖାନା ପ୍ଲାଣ୍ଟ କହନ୍ତି ଆମର, ନୁହେଁ କି? ତ କେଉଁଠି ଆମର ଉପଚାର କରାଯାଇଥାଏ? ଅପସନ୍ ଡି, ପ୍ଲାଣ୍ଟରେ। ତାପରେ ଜୈବ ଗ୍ୟାସ୍ ମୁଖ୍ୟତଃ କେଉଁ ଗ୍ୟାସ୍ ଅଟେ? ଯେଉଁ ଜୈବ ଗ୍ୟାସ୍ ଗୁଡ଼ାକ ହେଲା, ତାହା କେଉଁ ଗ୍ୟାସ୍ ଅଟେ? ଜୈବ ଗ୍ୟାସ୍ ମାନେ ଜାଣିଛନ୍ତି ନା କ'ଣ? ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଗ୍ୟାସ୍ ବାହାରେ ନା, ଗୋବର ଗ୍ୟାସ୍ ଜାଣିଥିବେ।
ଆରେ ଆମର ଗୋବର ଗ୍ୟାସ୍ ଯେଉଁ ରୋଷେଇ ପାଇଁ ଯେଉଁ ଗ୍ୟାସ୍ଟା ବାହାରେ, ସେଇଟା ଜୈବ ଗ୍ୟାସ୍। ତ ସେଥିରେ କ'ଣ ଥାଏ ବେଶୀ? କ'ଣ ଥାଏ? ମିଥେନ୍ ଥାଏ ସେଥିରେ ନା। ବେଶୀ କ'ଣ ଥାଏ ସେଥିରେ? ମିଥେନ୍ ଥାଏ ଆକ୍ଚୁଆଲି ଅଧିକ, ହେଲା। ଏସିଟିଲିନ୍, ମିଥେନ୍, ପ୍ରୋପେନ୍ ନା ଇଥେନ୍? ତ ବେଶୀ କେଉଁଟା ଥାଏ ଆମର ଯଦି ଲକ୍ଷ୍ୟ କରିବା, କେଉଁ ଗ୍ୟାସ୍ ତାର ମୁଖ୍ୟ ଗ୍ୟାସ୍ ନା ମିଥେନ୍। କେଉଁଟା ମୁଖ୍ୟ ଗ୍ୟାସ୍? ମିଥେନ୍। ଆଉ ଯଦି ପକାଯାଏ ଆମର LPG ସିଲିଣ୍ଡରରେ, LPG ସିଲିଣ୍ଡରରେ କ'ଣ କ'ଣ ଗ୍ୟାସ୍ ଥାଏ ମନେ ରଖିଥିବେ, ଇଥେନ୍ ଥାଏ, ପ୍ରୋପେନ୍ ଥାଏ, ବ୍ୟୁଟେନ୍ ଥାଏ। ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ତିନିଟା କେଉଁଟା LPGରେ ହେଲା। କିନ୍ତୁ ଏଠି ଆମର ଜୈବ ଗ୍ୟାସ୍ କଥା କହିଛି, ତ କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ମିଥେନ୍। ତାପରେ ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଇଥାଏ? ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଇଥାଏ? ମାର୍ଚ୍ଚ 15, ମାର୍ଚ୍ଚ 29, ମାର୍ଚ୍ଚ 22 ନା ମାର୍ଚ୍ଚ 17? ହେଲା, ବିଶ୍ୱ ଜଳ ଦିବସ ତ ଏଟା ହେଇଥାଏ ଆମର କେତେ ରହିବ ନା ମାର୍ଚ୍ଚ 22। କରେକ୍ଟ ଆନ୍ସର୍ କ'ଣ ହେବ? ମାର୍ଚ୍ଚ 22 ତାରିଖ, ଯେଉଁଟାକି ଆମର 1993 ପାଖରୁ ହେଉଛି। ଏଟା ଫୋକସ୍ କରିଥାଏ କାହା ଉପରେ ନା ଫ୍ରେଶ୍ ୱାଟର୍। ଫ୍ରେଶ୍ ୱାଟର୍ ଉପରେ ହିଁ ଇମ୍ପୋର୍ଟାନ୍ସ ଦିଆଯାଇକି ବିଶ୍ୱ ଜଳ ଦିବସ ପାଳନ କରାଯାଉଛି। ହେଲା, ନେକ୍ସଟ ତାପରେ 32 ନମ୍ବର କ'ଣ କହିଛି ନା କେଉଁଠି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟ ତିନିଟା ଠାରୁ ଅଲଗା? କେଉଁଠି ଅନ୍ୟ ତିନିଟା ଠାରୁ ଅଲଗା? ମନୁଷ୍ୟର ମଳ ଜୈବିକ ଆବର୍ଜନା, ପଶୁପକ୍ଷୀ ମଳ ଜୈବିକ ଆବର୍ଜନା, ପଲିଥିନ୍ ଅଜୈବିକ ଆବର୍ଜନା। କିନ୍ତୁ ମାଟି ଓ ଗୋଡ଼ି ଇଏ ତ ମୂଳରୁ ଆବର୍ଜନା ହିଁ ନୁହେଁ। ମାଟି ଗୁଡ଼ିକ କ'ଣ ଆବର୍ଜନା ମଧ୍ୟରେ ଆସୁଛନ୍ତି କି? ଆସୁ ହିଁ ନାହାନ୍ତି। ତ ଅଲଗା କିଏ ହେବ? ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ, କେଉଁଟି ଆବର୍ଜନାର ପ୍ରକାର ଅନୁସାରେ ଅନ୍ୟଠାରୁ ଅଲଗା? ଆଚ୍ଛା, କେଉଁଟା ଅଲଗା? ଭଙ୍ଗା କାଚ, ପୋକମରା ଔଷଧ, ପଶୁପକ୍ଷୀଙ୍କ ମଳ, ପରିବା ଚୋପା। ହେଲା, ଆପଣ ଏଇଠି ଲକ୍ଷ୍ୟ କରିବେ, ଆମର ପରିବା ଚୋପା ମାଟିରେ ମିଶି ଯାଇଥାଏ, ପଶୁପକ୍ଷୀଙ୍କ ମଳ ମାଟିରେ ମିଶି ଯାଇଥାଏ, ପୋକମରା ଔଷଧ ମିଶିବା ପାଇଁ ଟାଇମ୍ ଲାଗିଥାଏ, ବଟ୍ ମିଶି ବି ଯାଇଥାଏ। କିନ୍ତୁ କାଚ ମାଟିରେ କଦାପି ମିଶେ ନାହିଁ। ତ ସେଇ ଦୃଷ୍ଟିରୁ ଅଲଗା କିଏ ହେବ? ଭଙ୍ଗା କାଚ ହିଁ ଅଲଗା ହେବ। କିନ୍ତୁ ଆପଣ ଯଦି କହିବେ ନା ଆମେ ଜୈବିକ ଅଜୈବିକ, ଭଙ୍ଗା କାଚ ହେଉଛି ଅଜୈବିକ, ପୋକମରା ଔଷଧ ଅଜୈବିକ, ଇଏ ଜୈବିକ, ଇଏ ଜୈବିକ, ତ ସେଠି ଜାଣି ହେଉନାହିଁ ନା। କିନ୍ତୁ ଯଦି ଅବକ୍ଷୟ ଦୃଷ୍ଟି ଲକ୍ଷ୍ୟ କରିବା, ଭଙ୍ଗା କାଚ ହିଁ ଅଲଗା ହେବ। ତାପରେ ତୁମ ଘର ପାଖରେ ନାଳ ନର୍ଦ୍ଦମା ଅଛି, ତୁମେ ସେ କେଉଁ ଗଛ ଲଗେଇବ? ସେ ନାଳ ନର୍ଦ୍ଦମା ପାଖରେ କେଉଁ ଗଛ ଲଗେଇବ? ୟୁକାଲିପଟାସ୍, କଦଳୀ ଗଛ, ବୋରଝାଞ୍ଜି ନା ଆମ୍ବ ଗଛ? ତ ଆମ ଘର ପାଖରେ ନାଳ ନର୍ଦ୍ଦମା, ନାଳ ନର୍ଦ୍ଦମା ପାଖରେ ୟୁକାଲିପଟାସ୍ ଗଛ ଲଗାଯାଏ, କାରଣ ସେ ଯେଉଁ ଗଛ ନା ପାଣିକି ବହୁତ ଶୀଘ୍ର ଶୋଷଣ କରିଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଏ, ନାଳ ନର୍ଦ୍ଦମା ପାଖରେ ୟୁକାଲିପଟାସ୍ ଗଛ ଲଗାଯାଇଥାଏ। ତାପରେ କେଉଁ ଗଛ ଅତି ଶୀଘ୍ର ଜଳ ଶୋଷଣ କରେ? କେଉଁ ଗଛ ଅତି ଶୀଘ୍ର ଜଳ ଶୋଷଣ କରେ? କଦଳୀ, ଆମ୍ବ, ଘାସ ନା ୟୁକାଲିପଟାସ୍? କେଉଁଟା? ୟୁକାଲିପଟାସ୍, ଅପସନ୍ ବି ହେବ କରେକ୍ଟ ଆନ୍ସର୍, ନୁହେଁ କି? କେଉଁଠି ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ? ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ କେଉଁଟା? ନାଳରେ ଗାଡ଼ି ତେଲ ପକାଇବା ନା ଗାଡ଼ି ତେଲ ପକେଇଲେ ତ ଆବର୍ଜନା କ'ଣ ଜାମ୍ କରି ରଖିଦେବ ତେଲ ଗୁଡ଼ାକ ନା, ତ ପରିଷ୍କାର ହେବ କେର? ଇଏ ତ ହେବନି। ନଳରେ ତେଲ ଘିଅ ପକାଇବା, ଇଏ ବି ହେବନି। ନାଳରେ ପୋକମରା ଔଷଧ ନ ପକାଇବା, ଆଉ ନଳରେ ପଲିଥିନ୍ ଛିଣ୍ଡାକନା ଆଦି ପକାଇବା। ତ ଦେଖନ୍ତୁ, କହିଲା ଆବର୍ଜନାକୁ ନିଷ୍କାସନ ଆମେ କରିବା, ତ କରିବା କିପରି? ପଲିଥିନ୍ ଛିଣ୍ଡାକନା ପକାଇଲେ ତ ଜାମ୍ ହେଇଯିବ ନା, ନୁହେଁ କି? ତ ପରିଷ୍କାର ହେବନି। ତେଲ ଘିଅ ପକାଇବା ନାହିଁ କି ଗାଡ଼ି ତେଲ ପକାଇବା ନାହିଁ, କାରଣ ଆବର୍ଜନାଟା କ'ଣ ଜାବୁଡ଼ି ଧରିବ, ପରିଷ୍କାର କରିଦେବନି। କିନ୍ତୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ନହେଲେ ପୋକମରା ଔଷଧ ନ ପକାଇବା। ବୁଝିହେଲା? ନେକ୍ସଟ, କେଉଁ ସହରରେ ଆବର୍ଜନା ଉପଚାର କାରଖାନାରୁ ଜୈବିକ ବାଷ୍ପ ଉତ୍ପନ୍ନ କରାଯାଉଛି, ରୋଷେଇ କାର୍ଯ୍ୟରେ କରାଯାଉଛି? କେଉଁ ସହରରେ ଆବର୍ଜନାର ଯେଉଁ ପରିଷ୍କାର କରିକି କଳକାରଖାନାରେ ଜୈବିକ ବାଷ୍ପ ତିଆରି କରାହେଉଛି ଆଉ ସେ ଗ୍ୟାସ୍କୁ ରୋଷେଇ କାମ ପାଇଁ ଛଡ଼ା ହେଉଛି, ଆବର୍ଜନାରୁ ଯେଉଁ ସୃଷ୍ଟି ହେଉଛି ଗ୍ୟାସ୍କୁ? ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ। ତ ମନେ ରଖିଥିବେ, ୟାର କରେକ୍ଟ ଆନ୍ସର୍ ଆପଣଙ୍କର ହେଉଛି କ'ଣ ନା ଅପସନ୍ ନମ୍ବର ଏ ହେଉଛି ଦିଲ୍ଲୀରେ ଏହା ହୋଇଥାଏ। ଠିକ୍ ଅଛି। ନେକ୍ସଟ, କେଉଁଥିରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରିହେବ ନାହିଁ? ଜୈବିକ ମାନେ ଯେଉଁଟା ଜୀବମାନଙ୍କ ପାଖରୁ ଆସୁଥାଏ, ଜୈବିକ ପାଖରୁ। ଗାଈ ଗୋବର ଜୀବମାନଙ୍କ ପାଖରୁ ଏଟା ଉତ୍ପନ୍ନ କରିହେବ। ବୋରଝାଞ୍ଜି ଦଳ, ବୋରଝାଞ୍ଜି ଦଳ ମାନେ ଯେଉଁ ଗଡ଼ିଆ, ମାନେ ଗାଡ଼ିଆରେ ଯେଉଁ ବୋର ଦେଖାନ୍ତି, ବୋର ଗ୍ରୀନ୍ କଲର୍ରେ ଯେଉଁଟା ବୋର କୁହନ୍ତି, ବୋର ଝାଞ୍ଜି ଏମିତି ଏମିତି ହେଇନଥିବ, ଗ୍ରୀନ୍ କଲର୍ ଯେଉଁ ଭାସୁଥିବ, ହେଲା, ସେଇଟା ଯେ ବୋର ଝାଞ୍ଜି ହେଲା। ସେଥିରୁ ତ ଜୈବିକ ପଦାର୍ଥ, ଏଟା ତ ଜୀବନ୍ତ ଅଛି ନା, ତ ଜୈବିକ ଗ୍ୟାସ୍ ଏଥିରୁ କରିହେବ, ଗାଈ ଗୋବରରୁ କରିହେବ, ମନୁଷ୍ୟର ମଳରୁ କରିହେବ। କିନ୍ତୁ NPKଟା ଏଟା ରାସାୟନିକ, ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ ଯେଉଁ ସାର ଯେଉଁ ବିଲରେ ଆମେ ପକାଉ, ରାସାୟନିକ ସାର, ଏଥିରୁ ଜୈବିକ ଗ୍ୟାସ୍ କରିହେବ ନାହିଁ। ତ ଅଲଗା କିଏ ହେବ? ଅପସନ୍ ଡି ହେବ। କହିଲା ବଢ଼ିଆ କ୍ୱେଶ୍ଚନ୍ କହିଛି, ଓଡ଼ିଶାର କେଉଁଠାରେ ଯେଉଁ ପାର୍କରେ ଯେଉଁ ନାଳରୁ ଆସୁଥିବା ଆବର୍ଜନାପୂର୍ଣ୍ଣ ଜଳକୁ କୃତ୍ରିମ ହ୍ରଦ କରାଯାଇଛି। ଆଚ୍ଛା, ଓଡ଼ିଶାର କେଉଁଠାରେ ଯେଉଁ ନାଳରେ ଯେଉଁ ଆସୁନା ଯେଉଁ ଆବର୍ଜନାପୂର୍ଣ୍ଣ ଯେଉଁ ହ୍ରଦ ଯେଉଁଗୁଡ଼ାକ, ମାନେ ଓଡ଼ିଶାର କେଉଁ ଜାଗାରେ ଗୋଟେ ହ୍ରଦ ଅଛି, ସେ ହ୍ରଦରେ ଆବର୍ଜନା ପ୍ରବଳ ପଡ଼େ, ସେ ଆବର୍ଜନାକୁ ପରିଷ୍କାର କରିକି ତାକୁ ଗୋଟେ କୃତ୍ରିମ ହ୍ରଦ ଗୋଟେ ତିଆରି କରାହେଇଛି। କେଉଁ ଜାଗାରେ ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର କରିକି? ଭୁବନେଶ୍ୱର ନିକୋ ପାର୍କରେ। ସେ କେଉଁ ପାର୍କ କଥା ଏଠି କହିଛି? ନିକୋ ପାର୍କ ହେଲା, ଯେଉଁଟାକି ଆମର କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍ ହେଲା। ତ ଇଏ ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ବୋଧେ। କେଉଁ ଉଦ୍ଭିଦଟି ଶ୍ରେଷ୍ଠ ବାୟୁ ବିଶୋଧକ? କେଉଁ ଉଦ୍ଭିଦଟି ବାୟୁକୁ ଅଧିକ ମାତ୍ରାରେ ପରିଷ୍କାର କରିଥାଏ? ତାଳ, ବାଉଁଶ, ନଡ଼ିଆ ନା ବର? ହେଲା, ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବାଉଁଶ। କାରଣ ବାମ୍ବଟା ଆମର କ'ଣ କରିଥାଏ କହିଲେ, ଯେଉଁ କାର୍ବନ ଡାଇଅକ୍ସାଇଡ଼ ରହୁଛି ତାକୁ ଖୁବ୍ ଶୀଘ୍ର ଗ୍ରହଣ କରିଥାଏ, ଆଉ ଆମର ଯେଉଁ ଅକ୍ସିଜେନ୍ ରହୁଛି ତାକୁ ଖୁବ୍ ଶୀଘ୍ର ବାୟୁମଣ୍ଡଳ ଛାଡ଼ିଥାଏ। ମାନେ ଏଇଟା ସ୍ପିଡ଼ କରିଥାଏ ଆକ୍ଚୁଆଲି, ମାନେ ଦ୍ରୁତ ଗତିରେ ଏଇଟା କରିଥାଏ। କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରିବା, ଅମ୍ଳଜାନକୁ ଛାଡ଼ିବା, ଏଇଟା ଦ୍ରୁତ ଗତିରେ ଆକ୍ଚୁଆଲି ବାଉଁଶ କରିଥାଏ। ବୁଝିହେଉଛି? ତ ଏ ଥିଲା 40ଟା କ୍ୱେଶ୍ଚନ୍ ଯାହା ଆମେ ଆଲୋଚନା କଲେ। ତ ମୁଁ ଆଶା ରଖୁଛି ପ୍ରାୟ ଆପଣମାନେ କ୍ଲିଅର୍ ହେଇଥିବେ। ହେଲା, ଆପଣ ନିଜେ ମଧ୍ୟ ଦେଖିପାରିବେ ଯେ କେତେଟା ଆପଣଙ୍କର କରେକ୍ଟ ରହୁଛି, ଯେଉଁ କ୍ୱେଶ୍ଚନ୍ ଯେଉଁ କରାହେଇଛି କି ସବୁ କରେକ୍ଟ ଥିଲା ଆହୁରି ତ ଭଲ ରହୁଛି, ନୁହେଁ କି?